ହଁ ଆଜ୍ଞା, ବର୍ତ୍ତମାନ ଆଜିର ମୁଁ ଯଦି କହିବି, ବର୍ତ୍ତମାନ ମନସୁନ୍ ତ ୱିଡ୍ର ଷ୍ଟାର୍ଟ ଅଲରେଡ଼ି ହେଇଗଲାନି। ମାନେ ହରିୟାଣାର ପ୍ରାୟ ମ୍ୟାକ୍ସିମମ୍ ପୋର୍ସନ୍ ହେଇଯାଇଛି, ପଞ୍ଜାବର ମଧ୍ୟ କିଛି ପୋର୍ସନ୍ ଏବଂ ସମ୍ ପାର୍ଟସ୍ ଅଫ୍ the ମାନେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ୱେଷ୍ଟ ରାଜସ୍ଥାନର ମଧ୍ୟ ହେଇଛି। ଏବଂ ଆସନ୍ତା 2 ଦିନ ଭିତରେ ମଧ୍ୟ ଫେଭରେବଲ୍ କଣ୍ଡିସନ୍ ରହିଛି, ଯାହାକି ସେଣ୍ଟ୍ରାଲ ଇଣ୍ଡିଆ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ, ତା ସହିତ ପୁରା most part of north west ଇଣ୍ଡିଆରେ ୱିଡ୍ର ହେଇଯିବାର ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ ରହି ମାନେ ୱିଡ୍ର ଆରମ୍ଭ ହେଇନାହିଁ, ବର୍ଷା ଅଳ୍ପ ସ୍ୱଳ୍ପ ଲାଗି ରହିବ। ଆଜି ଆମେ କିଛି ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିନୁ। ବର୍ତ୍ତମାନ ତ ଓଡ଼ିଶାର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିଛି, ଆଉ ତେଣୁ ଏଇ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ଏଇଟା ଦିନେ ଦୁଇ ଦିନ ଆଉ ରହିବ। ଆଜି ଆମେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଏବଂ ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦେଇଛୁ। ଘଡ଼ଘଡ଼ି ସହିତ ଅଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଏବଂ ଆଉ 2 ଦିନ ପରେ ଏଇଟା ଏମିତି ଲାଗି ରହିବ। 2 ଦିନ ପରେ ପ୍ରାୟ ପାଗ ଭଲ ହେଇଯିବ। ପୁରା ଶୁଖିଲା ତ ରହିବନି ବର୍ଷା। ଯେତେ ପର୍ଯ୍ୟନ୍ତ ୱିଡ୍ର ନ ହେଉଛି, ଅଳ୍ପ ସ୍ୱଳ୍ପ ବର୍ଷା ରହିବ ଏବଂ ୱିଡ୍ର ହେଲା ପରେ ହିଁ ଶୀତ ଆସିବାର ସମ୍ଭାବନା ଦେଖାଯାଉଛି।